ସତ କହ, କିଏ ତୁ? ତୁ କେବେ ବି ନନ୍ଦୁ ନୁହଁ। ଶିବାନୀ!
ନାଇଁ ଗୁଞ୍ଜନ, ତମେ ମତେ ଛୁଅନା, ମୋ ପାଖକୁ ବି ଆସନା। ମୋ ଉପରେ କଳା କୂଅର ପାଣି ପଡ଼ିଛି, ସେ ପାଣି ଖୁବ୍ ଭୟଙ୍କର। ତମ ଦେହରେ ଟୋପେ ବି ପଡ଼ିବା ଉଚିତ ନୁହଁ ଗୁଞ୍ଜନ, ମହାବିପଦ। ତମେ ଯାଅ।
ଶିବାନୀ, ଏବେ ପୁଣି କଣ ହେଲା?
ମୁଁ କଣ ବାହାରକୁ ବାହାରି ପାରିବିନି? ଏଇ ଜଳବିମ୍ବରେ ରହିବି? ଅଘୋରୀ, ପୁରୁଣା କଥା ସବୁ ଭୁଲି ଯାଅ, ମତେ କ୍ଷମା କରିଦିଅ, କ୍ଷମା କରିଦିଅ, ମତେ କ୍ଷମା କରିଦିଅ।
ନିଜକୁ ଏତେ ଚାଲାକ ବୋଲି ଭାବନା ରଣଜିତ, ତୋର ସବୁ ଚାଲାକି ଧରା ପଡ଼ିଗଲାଣି। ଆରେ ତୁ ମତେ ଯୋଉ ଯନ୍ତ୍ରଣା ଦେଇଛୁ, ଏ ଜନ୍ମ କଣ ଜନ୍ମ ଜନ୍ମ ଧରିବି ମୁଁ ତାକୁ ଭୁଲି ପାରିବିନି।
ଆଉ ସେ ସବୁର ହିସାବ ନିକାଶ କରିବା ବେଳ ଏବେ ଆସିଯାଇଛି। ମୁଁ ଆଉ ମୋ ବାପା ଆମେ ଶକ୍ତି ଫେରି ପାଇଛୁ, ଏକଥା ମନେ ରଖ।
ଆରେ ତମେ ଯେତେ ଶକ୍ତି ଅର୍ଜନ କରିଥାଅ, ମୋର କିଛି କରିପାରିବନି, କିଛି କରିପାରିବନି ମୋର। ଶୈତାନ ଗୁଞ୍ଜନ ଉପରେ କଳା ପାଣି ଢାଳିବାକୁ ଯାଇଛି, ଆଉ ସେ ଢାଳିବା ମାତ୍ରେ ମୁଁ ଏ ଜଳବିମ୍ବରୁ ବାହାରକୁ ବାହାରି ଆସିବି। କେହି ମତେ ଅଟକେଇ ପାରିବେନି, କେହି ଅଟକେଇ ପାରିବେନି। ଆରେ ହସୁଛ କଣ? ମୁଁ ବାହାରକୁ ବାହାରିବା ମାତ୍ରେ କଣ କରିବି ସେ କଥା ତମେ କେହି କଳ୍ପନା କରିପାରିବନି। ସେତେବେଳେ ଜାଣିବ ପ୍ରକୃତରେ ମୁଁ କିଏ।
ମାଲିକ, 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 ମୋର ସବୁ ଯୋଜନା ବେକାର ହେଇଗଲା ମାଲିକ।
କଣ?
ଉଦ୍ଭବ ବେକାରଟାରେ ଖାଲି ଗୁଞ୍ଜନ ପାଇଁ ଚିନ୍ତା କରୁଛନ୍ତି। ଗୁଞ୍ଜନ ବାପାଙ୍କ ଘରେ ଯାଇ ଆରାମସେ ଖାଇ ପିଇ ଶୋଇଛନ୍ତି, ଆଉ ହସ୍ପିଟାଲରେ ତାଙ୍କ ମାଇଁ ମାଙ୍କ ପାଖରେ ଅଛନ୍ତି।
ଗୁଞ୍ଜନ ଏମିତି କେମିତି କରିପାରିଲା? ଘରେ ଏତେ ଟେନସନ୍, ସେ ଫୋନଟାକୁ ଅଫ୍ କରିଦେଇ ଯାଇ ଶୋଇଛି। ମା ତାକୁ ଘରୁ ବାହାର କରିଦେଲା। ମୋ ପାଖକୁ ତ ଟିକେ ସେ ଫୋନ କରିପାରିଥାନ୍ତା। ମା ଯଦି ରାଣ ପକେଇ ନଥାନ୍ତା, ଏଇ ସାଙ୍ଗେ ସାଙ୍ଗେ ଯାଇ ଗୁଞ୍ଜନକୁ ପଚାରିଥାନ୍ତେ ସେ କାହିଁକି ଏମିତି କରୁଛି। ମୁଣ୍ଡ ଖରାପ ହେଇଯାଇଛି ନା ସେ ଜାଣି ଶୁଣି ଏମିତି ସବୁ କରୁଛି କେଜାଣି।
ଦେଖିଲୁ ତ, ତୋ ପଛେ ପଛେ ତୋ ଶତ୍ରୁ ବି ଆସିକି ଏଠି ପହଞ୍ଚିଗଲାଣି। ତୁ ଯୋଉଠି ରହିବୁ ସେଇଠି ଶତ୍ରୁ ଗୋଡ଼େଇବେ, ତୋ ପାଇଁ ସମସ୍ତଙ୍କ ସର୍ବନାଶ ହେଇଯିବ। ଆରେ ତୁ ତ ଜନ୍ମ ହେଇଛୁ ସେ ଅମଙ୍ଗଳ ଘଡ଼ିରେ, ତୁ କାହାକୁ ଶାନ୍ତିରେ ରଖିଦେବୁ କେମିତି?
ରଞ୍ଜନା, ତମକୁ କେତେ ଥର କହିବି ପାଟିତୁଣ୍ଡ ନ କହିକି ଟିକେ ଚୁପ୍ ହେଇ ରୁହ। ହେଇବା ଗୁଞ୍ଜନ ବା ତମ ଭଉଣୀ, ତାଙ୍କ ସାଙ୍ଗରେ ଏମିତି କଥାବାର୍ତ୍ତା କରିବାଟା କଣ ତମକୁ ଠିକ ଲାଗୁଛି?
ତମକୁ କାହିଁ ଏତେ ବାଧି ଯାଉଛି? ଆଖି ଆଗରେ ଏସବୁ ଦେଖି ସାରିଲା ପରେ ତମେ ଆହୁରି ଗୁଞ୍ଜନକୁ ସପୋର୍ଟ କରୁଛ?
ଗୁଞ୍ଜନ, ନନ୍ଦକୁ ଖୋଜ, ମତେ ଲାଗୁଛି ସେ ବିପଦରେ ପଡ଼ିଛି।
ନନ୍ଦୁ ବିପଦରେ? ହଁ, ସତ କଥା ତ, ସେ ଶୈତାନ ନନ୍ଦୁ ବେଶ ଧରି ଆସିଥିଲା। ତା ମାନେ ନନ୍ଦୁ।
ରୁହ ଗୁଞ୍ଜନ, ତମ ସାଙ୍ଗରେ ମୁଁ ଯିବି।
ହଁ। ଦେଖିଲ ତମେ ଖାଲି ଗୁଞ୍ଜନ ଗୁଞ୍ଜନ ହଉଥାଅ, କିନ୍ତୁ ଗୁଞ୍ଜନର ଚିନ୍ତା ସେ ଅନାଥ ନନ୍ଦୁ ପାଇଁ।
ଖବରଦାର ରଞ୍ଜନା, ଆଉ ଥରେ ତମେ ନନ୍ଦୁକୁ ଅନାଥ କହିବନି। ତମର ଜାଣି ରଖିବା ଦରକାର ସିଏ ମୋ ଭାଇ ଆଉ ମୁଁ ଏବେ ଯାଏ ବଞ୍ଚିଛି।
ତୁ ଗୋଟେ ଅପଦାର୍ଥ, ଅପଗଣ୍ଡ, ଯୋଉ କାମରେ ହାତ ଦେଲୁ ସବୁ ବେକାର, ଗୋଟାଏ ଯୋଜନା ବି ତୋର ସଫଳ ହେଲାନି।
କ୍ଷମା କରିବେ ମାଲିକ, ଯୋଜନା ଅନୁସାରେ ମୁଁ ସବୁ ଠିକଠାକ କରିଥିଲି, ହେଲେ ଶେଷ ମୁହୂର୍ତ୍ତରେ ସେ ଶିବାନୀ ସବୁ କିଛି ବିଗାଡ଼ି ଦେଲା।
ଏବେ କହ, ଦୁନିଆର ସବୁଠୁ ବଡ଼ ସିଦ୍ଧ ଶୈତାନ ହାରିଗଲା ପରେ କେମିତି ଲାଗୁଛି?
ନାଗକନ୍ୟା, ତୁମ ବାପା ସିନା ବୁଝୁନାହାନ୍ତି, ତମେ ତ ବୁଝିପାରୁଛ ନା। ମୁଁ ଜାଣିଛି ତମ ହୃଦୟ କେତେ କୋମଳ। ମତେ କ୍ଷମା କରିଦିଅ, କ୍ଷମା କରିଦିଅ ମତେ। ଦେଖ, ମୁଁ ଏଠୁ ଉଦ୍ଧାର ହେଲା ପରେ ଲାଭ ତମର ହବ, ତମ ଶକ୍ତି ସାଙ୍ଗରେ ମୋ ଶକ୍ତି ମିଶିଯିବ, ତାପରେ ତମେ ଯାହା ଇଚ୍ଛା ହବ ତାହା କରିବ। ମୁଁ ଭୁଲ କହୁନି, ମତେ ବିଶ୍ୱାସ କର।
ଯେତେ ମିଠା ମିଠା କଥା କହିଲେ ବି ଆମେ ତୋ କଥାରେ ଫସିବୁନି ରଣଜିତ। ନାଗକନ୍ୟା, ତମେ ଏ ଜଳବିମ୍ବକୁ ଭାଙ୍ଗି ନଷ୍ଟ କରିଦିଅ, ତାହେଲେ ସେ ଶୈତାନ ତା ଭିତରୁ ଆଉ ଆସିପାରିବନି।
ଏ ମୁଁ ତମକୁ ହାତ ଯୋଡୁଛି, ତମ ଗୋଡ଼ ଧରୁଛି, ଏ ସେମିତି କରନି, ସେମିତି କରନି।
ନାଇଁ ନାଇଁ, ସେମିତି କରନି, ମୁଁ ତମକୁ ନେଉରାଉଛି, ଦୟା କର ତମେ।
କାହା କଥା ଶୁଣନି ମା, ଯାଇ ନଷ୍ଟ କରିଦିଅ ସେ ଜଳବିମ୍ବକୁ, ଯାଅ।
ଧୀରେ। ଓଫୋ, ତୁ କାହିଁକି ଆସୁଥିଲୁ କହିଲୁ? ତୁ ନ ଆସିଥିଲେ ବି ମୁଁ ନନ୍ଦୁକୁ ଏକା ଖୋଜି ପାରିଥାନ୍ତି।
ନାଇଁ ଗୁଞ୍ଜନ, ତମେ ଏକା ପାରିବନି। ଆଉ ତମକୁ ଏକା ଛାଡ଼ି ମୁଁ କେମିତି ନିଶ୍ଚିତରେ ରହିଥାନ୍ତି ଯେ? ଆଉ ତା ଛଡ଼ା ନନ୍ଦୁ କୁଆଡ଼େ ଗଲା ସେଇଟା ବି ଆମର ଜାଣିବାକୁ ହବ ନା। ହଁ, ସେ ଶୈତାନ ଏଠି ଥାଇପାରେ, ତମେ ହୁସିଆର ହେଇ ରହିବ, ସାବଧାନ। ଚାଲ।
ନନ୍ଦୁ,
ନନ୍ଦୁ, ନନ୍ଦୁ, ନନ୍ଦୁ,
ନନ୍ଦୁ,
ନନ୍ଦୁ,
ନନ୍ଦୁ, ଶିବାନୀ,
ନନ୍ଦୁ, ନନ୍ଦୁ,
ନନ୍ଦୁ, ନନ୍ଦୁ।
ନନ୍ଦୁ ଉଠ। ନନ୍ଦୁ, ନନ୍ଦୁ,
ନନ୍ଦୁ, ନନ୍ଦୁ, ନନ୍ଦୁ, ଆଖି ଖୋଲ। ନନ୍ଦୁ, ନନ୍ଦୁ ଉଠ। ନନ୍ଦୁ, ନନ୍ଦୁ, କଣ ହେଲା?
ନନ୍ଦୁ,
ନନ୍ଦୁ, ନନ୍ଦୁ, ଆଖି ଖୋଲ।
ନନ୍ଦୁ ଉଠ। ନନ୍ଦୁ, ନନ୍ଦୁ, ନନ୍ଦୁ ଉଠ।
ନନ୍ଦୁ, ନନ୍ଦୁ, ନନ୍ଦୁ ଉଠ, ଆଖି ଖୋଲ। ନନ୍ଦୁ,
ନନ୍ଦୁ, କଣ ହେଲା ତମର?
ନନ୍ଦୁ, ଆସ୍ତେ।
ନନ୍ଦୁ, ତମର ଇଏ କଣ ହେଲା? ତମେ ଏଠି ଏମିତି ବେହୋସ ହେଇ ପଡିଲ କେମିତି?
ମୁଁ ଜାଣିନି ମତେ କିଏ ମାଇଲା ଆଉ ମୁଁ କେମିତି ବେହୋସ ହେଲି।
ମୁଁ ଜାଣିଛି ଇଏ କାହା କାମ।
କାହାର?
ଗୋଟେ ଶୈତାନ, ସିଏ ଆସିଥିଲା ଗୁଞ୍ଜନକୁ ଆକ୍ରମଣ କରିବା ପାଇଁ, କିନ୍ତୁ ତମେ ରହିଥିଲେ ତାର ଅସୁବିଧା ହେଇଥାନ୍ତା। ସେଇଥିପାଇଁ ପ୍ରଥମେ ସିଏ ତମକୁ ବେହୋସ କରିଦେଲା।
ଗୁଞ୍ଜନ, ତମର କିଛି ହେଇନି ତ? ତମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି, ତମେ ମୋ ପାଇଁ ଚିନ୍ତା କରନି।
କିନ୍ତୁ ଗୁଞ୍ଜନ, ସେ କିଏ ସେ ଯିଏ ଏବେ ବି ଆମ ପଛରେ ପଡ଼ିଛି?
ଯାଅ, ଆଗକୁ ଯାଅ, ଭାଙ୍ଗି ଦିଅ ସେ ଜଳବିମ୍ବ, ସବୁଦିନ ପାଇଁ ଶେଷ କରିଦିଅ ରଞ୍ଜିତର ଖେଳ, ଭାଙ୍ଗି ଦିଅ।
ମୁଁ ଯଦି ତତେ ବଞ୍ଚେଇ ଦିଏ ତାହେଲେ ତୁ ମୋ ପାଇଁ କ'ଣ କରିପାରିବୁ?
ସେ ଭୁଲ କର ନା ମା, ସେ ପାଗଳାମି କରନି। ଆରେ ଇଏ ଶୈତାନକୁ ଛାଡ଼ିଦେବାର ମାନେ କ'ଣ ଚିନ୍ତା କରିପାରୁଛ ତ? ଯିଏ ନିଜ ଭାଣିଜୀ ଗୁଞ୍ଜନ ରହିପାରିଲାନି, ସିଏ ଆମର କ'ଣ ହବ? ତାକୁ ସେ ଜଳବିମ୍ବ ଭିତରୁ ଆସିବାକୁ ଦିଅନି ମା, ସବୁଦିନ ପାଇଁ ତାକୁ ସେ ଜଳବିମ୍ବ ଭିତରେ ରହିବାକୁ ଦିଅ। ସିଏ ବାହାରକୁ ଆସିଲେ ସମସ୍ତଙ୍କର ସର୍ବନାଶ କରିଦବ, ସମସ୍ତଙ୍କୁ ବିପଦରେ ପକେଇଦବ।
କହ, କ'ଣ ତୁ କରିପାରିବୁ ମୋ ପାଇଁ ଯଦି ମୁଁ ତତେ ବଞ୍ଚାଏ?
ମୁଁ ସବୁବେଳେ ତମରି ସାଙ୍ଗରେ ରହିବି, ମୋର ଯେତେ କ୍ଷତି ହଉ ପଛେ ମୁଁ ସବୁବେଳେ ତମରି କାମ କରିବି।
ନିଜ କଥାରୁ ତୁ ହଟିବୁନି ତ?
ନା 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 ନା।
ତାକୁ ବିଶ୍ୱାସ କର ନା ମା, ଜମା ବି ବିଶ୍ୱାସ କର ନା।
ସତରେ କିଏ ସେ? କିଏ ସେ ଆମର ଶତ୍ରୁ ଯିଏ ମତେ ମାରିବା ପାଇଁ ଚାହୁଁଛି ଆଉ ନନ୍ଦୁକୁ ସେଥିପାଇଁ ବେହୋସ କରିଦେଇଥିଲା?
ସେ ଶତ୍ରୁକୁ ଆମକୁ ଖୋଜିକି ବାହାର କରିବାକୁ ପଡ଼ିବ, ନହେଲେ ଆଗକୁ ଆହୁରି କେତେ ବିପଦ ଆସିପାରେ। ହଁ।
ତମମାନେ ଚିନ୍ତା କରନି, ମୁଁ ଥିବା ଯାଏଁ ତମ ଦିହିଙ୍କର କିଛି ବି ଅସୁବିଧା ହବନି।
ଶିବାନୀ, ଆମର ତମ ଉପରେ ବିଶ୍ୱାସ ଅଛି। ପର କଥା ଛାଡ଼, ଏବେ ଚିନ୍ତା କର ଆମେ କୁଆଡ଼େ ଯିବା। ସେପଟେ ମାଉସୀ ଘରେ ପୁରେଇ ଦେବେନି, ଆଉ ଏଠି ସେ ରଞ୍ଜନା ଶାନ୍ତିରେ ରଖେଇ ଦେବେନି। କ'ଣ କରିବା କହିଲ?
ହେଇ ରେ ନନ୍ଦୁ, ଇରେ ତୋ ବାପା ମରିଯାଇନି ହେଲା, ତୁ ଚିନ୍ତା କାହିଁକି କରୁଛୁ? ଆଉ ମୁଁ ଥିବା ଯାଏ ତୋର କିଛି ଅସୁବିଧା କରେଇଦେବିନି। ନିଅ ଏଇ ଚାବି ନେଇକି ତମେ ତିନିଏ ଘରେ ବିଶ୍ରାମ କର, ଆମେ ଯାହା କଥା ହବା କଥା କାଲି ସକାଳେ କଥା ହବା, ହେଲା?
ନାଇଁ ମାଇଁ, ଥାଉ। ରଞ୍ଜନା ଏବେ ଜାଣିଲେ ପକା ଉଠା କରିବ ପୁରା।
ସେ କଥା ତମେ ଛାଡ଼, ତାକୁ ମୁଁ ସମ୍ଭାଳିବି, ବୁଝିଲ? ତେମେ ଏବେ ଯାଅ, ତାକୁ କେମିତି ଜବତ କରିବାକୁ ହବ ସେ ବିଦ୍ୟା ମତେ ଜଣା, ବୁଝିଲ? କାଲି ସକାଳେ ଅରବିନ୍ଦ ଆସିବେ, ମତେ ଖବର ପଠେଇଥିଲେ। ମୁଁ ପୁଣି ତାଙ୍କ ସାଙ୍ଗରେ କଥା ହେବିନି, ସିଏ ରଞ୍ଜନାକୁ ସମ୍ଭାଳିବେ।
ହଁ, ସେ କଥା ଠିକ ଯେ, କିନ୍ତୁ ମାଙ୍କୁ ଛାଡ଼ିକି।
ଓହୋ, ବାପାଙ୍କ ଦେହ ବା ଟିକେ ଏବେ ଭଲ ଅଛି। ତା ଛଡା ଏଠି ଏତେ ଲୋକ କାହିଁକି ରହିବା? ମୁଁ ଅଛି, ରଞ୍ଜନା ଅଛି, ତମେ ଗଲ ତିନି ଜଣ ଯାକ ଘରକୁ ଯାଅ, କାଲି ସକାଳେ ଆଇଲେ କଥା ହବା। ଯା, ମୁଁ ଆଉ ରଞ୍ଜନା ଅଛୁ, ସମ୍ଭାଳି ଦବୁ।
ନାଇଁ ମାଇଁ।
କଣ ନାଇଁ ମାଇଁ? ମୁଁ ବା କହିଲି ସମ୍ଭାଳି ନେବି, ତମେ ଚିନ୍ତା କର ନା, ମୁଁ ଅଛି, ତମେ ଗଲ ଯା। ତମେ ଆଇଲ।
ମାଇଁ।
ନନ୍ଦୁ, ତୁ ଶୁଣିଲୁ ମୋ କଥା?
ମାଇଁ।
ମୁଁ କଣ ବୁଝିବି? ମୁଁ ଯାହା କହୁଛି ତମେ ସେଇଆ କରିବ।
ମାଇଁ, ନାଇଁ।
ମା, ତମେ ଚାବି ନିଅ, ଯାଅ ଘରକୁ ଯାଅ। ନନ୍ଦୁ, ତୁ ଗଲୁ, ତୁ ଯା ଆଗେ, ତୁ ଯା।
ମାଇଁ।
ମା, ତୁ ଗଲୁ, ଯା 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 ଘରକୁ ଯା। ମୁଁ ଏଠି ସବୁ ବୁଝିବି, ତମେ ଯାଅ। ହଁ।
ବାବା, ଛାଡ଼।
ମୋ କଥା ମାନ ଝିଅ, ତା କଥାରେ ବିଶ୍ୱାସ କର ନା। ତା କଥାକୁ ବିଶ୍ୱାସ କରିବାର ଅର୍ଥ ହେଉଛି ସର୍ବନାଶକୁ ନିମନ୍ତ୍ରଣ କରିବା।
ମୋର ମୋ ଶକ୍ତି ଉପରେ ଭରସା ଅଛି ବାବା, ଏଥର ମୁଁ କାହାରିକୁ ଜିତିବାକୁ ଦେବିନି। ବାବା, ଏତେ ବିଚଳିତ ହଉଛ କାହିଁକି? ତମେ ମତେ କୁହ, ମୋ ଉପରେ ତମର ଭରସା ଅଛି ତ?
ଅଛି ବା, ଭରସା ଅଛି। ମୋଠୁ ମୋର ବେଶୀ ଭରସା ଅଛି ତମ ଉପରେ।
ତାହେଲେ ଚିନ୍ତା କାହିଁ କରୁଛ ବାବା? ମୋ ଉପରେ ଛାଡ଼ିଦିଅ, ମୁଁ ଯାହା କରିବି ଠିକ କରିବି।
ଏ ବାପ ଝିଅଙ୍କ ତାମସା କେତେବେଳେ ସରିବ ଆଉ ମୁଁ ବାହାରକୁ ବାହାରିବି? ଜଲ୍ଦି ସାର ରେ।
ରଞ୍ଜିତ, ୟାକୁ ତାମସା ବୋଲି ଭାବନା, ଏଇଟା ସତ। ତୁ ଜାଣିନୁ ମୋ ଶକ୍ତି କେତେ। ମତେ ଧୋକା ଦବାକୁ ଚିନ୍ତା ବି ଯଦି ତୁ କରୁ, ତାହେଲେ ଜଳବିମ୍ବରେ ତୋ ଅବସ୍ଥା ବାରଣ୍ଡା ଦିକଡ଼ା କରିଦେବି।
ମତେ କ୍ଷମା କରିଦିଅ ମା, ମୁଁ ସେମିତି କିଛି ବି କରିବିନି। ମତେ ଟିକେ ଶୀଘ୍ର ବାହାରକୁ ବାହାର କରିଦେ।
ମୋ ଜୀବନର ଦୁଃଖ ଦୂର ହବ ବାପା? କେବେ ମୋ ଜୀବନରେ ଖୁସିର ସୂର୍ଯ୍ୟ ଉଇଁବ?